ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ YouTube channel Food with My ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରି। ଭିଡ଼ିଓଟି ଷ୍ଟାର୍ଟ କରୁ କରୁ ମୋତେ ଏତେ ଜୋର କାଶ ହେଲା ଯେ ଭିଡ଼ିଓଟି ଅଫ୍ କରିଦେଇକି ଭଲସେ କାଶିଲି, 2 ଠୋପା କାନ୍ଦିଲି, ତାପରେ ଭିଡ଼ିଓଟା ପୁଣି ଅନ୍ କଲି। ଆଜି ଆମର ଶ୍ରାଦ୍ଧ ଦିଆହବ। ଭାଉଜ, ଆମର କି ଶ୍ରାଦ୍ଧ ଦିଆ ହୁଏ? ଆଁ, ମଉଳା ଶ୍ରାଦ୍ଧ ଯେ ଆମର କୋଉଟା ଯୋଉ କ'ଣ ପଞ୍ଚମୀ, ତୃତୀୟା, ଦ୍ୱିତୀୟା? ଆର ପଞ୍ଚମୀ ଶ୍ରାଦ୍ଧ ନା? ପଞ୍ଚମୀ ଶ୍ରାଦ୍ଧ ଆମର। କିନ୍ତୁ ଶ୍ରାଦ୍ଧଟି ଆମର କୌଣସି ପ୍ରୋବ୍ଲେମ୍ ହେତୁ ବନ୍ଦ ହେଇଯାଇଥିଲା। ଆଜି 3-4 ଦିନ ପରେ ଦଉଛନ୍ତି ଶ୍ରାଦ୍ଧ। ତ ଶ୍ରାଦ୍ଧରେ ଆଜି କ'ଣ ହେଉଛି ଆମର ହବ ଆଇଟମ୍ ସବୁ, ସେଟା ତ ପରେ ଜଣାପଡ଼ିବ କିଏ କ'ଣ ଖାଇବା ବନେଏ। ଏବେ ଯେଉଁ ସକାଳୁ କେହି ଯେହେତୁ ଭାତ କି ପଖାଳ ଖାଇବେନି, ତ ଜଳଖିଆ ଉପରେ ଚାଲିଛି। ଆଉ ଜଳଖିଆ ଉପରେ ଆମ ଭାଉଜ ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଭାଉଜ ଏଠି ଯେଉଁ ଧୂଆଁରେ ପୁରୀ ଛାଙ୍କୁଛନ୍ତି ଆଉ ତରକାରୀ କରିବେ। ଖାଇବା ଲୋକ ଆରାମସେ ଖାଇବେ, କିନ୍ତୁ ଇଏ ଝିଅଟି ତାର କଷ୍ଟରେ, ଯନ୍ତ୍ରଣାରେ, ଦୁଃଖରେ, ଇଆଡ଼ିକି ଟିକେ ଅନେଇ ଦିଅନ୍ତୁ, ରୋଷେଇ କରିକି ଦେବେ। ଡ୍ୟୁଟି ତ ବେଶୀ ଖାଇଦେବେ ବୋଲି ଭାଉଜ ଛୋଟିଆ ଛୋଟିଆ ପୁରୀ କରୁଛନ୍ତି।
ମୁଁ କହ ସେ ଗୁଟୁଳା ଭଳିଆ ବାଟି ଭଳିଆ କରିଛି, ମୁଁ ତାକୁ ସବୁ ଡବଲ ଡବଲ ଇଏ କରିକି ସବୁ ଚକଟି।
ସେଇଟା କରିଛି କିଏ? ଶାଶୁମା?
ଝିଅ, ଝିଅ।
ଝିଅ କରୁଛନ୍ତି।
ସମସ୍ତଙ୍କୁ ଥଣ୍ଡା।
ତ ଚାଲନ୍ତୁ, ସମସ୍ତଙ୍କୁ ଆମର ଥଣ୍ଡା ଜ୍ୱର, ଭାଉଜକୁ ବି ଥଣ୍ଡା ଜ୍ୱର, ଝିଅକୁ, ମୋତେ, ମା, ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଲେ ବି ଆଉ କିଏ କ'ଣ କରିପାରିବ କୁହନ୍ତୁ? ରୋଷେଇ ତ କରିବାକୁ ପଡ଼ିବ, ଖାଇବା ତ ବନେଇବାକୁ ପଡ଼ିବ। ସମସ୍ତେ ଖାଇବା କରିସାରିଲେଣି, ମୁଁ ୟା ଘର ତା ଘର ବୁଲୁଛି, କ'ଣ କାହାର ଖାଇବା ହେଇଛି ଦେଖୁଛି, ଦେଖି ଦେଖିକି ନେଇକି ପଳେଇବି, 2 ଘଣ୍ଟା ହେଇଯିବ। ଆଉ ଗୋଟେ ଭଉଣୀ ମୋର ଏଠି ତାର ଖାଲି କାମ କରୁଛି, ୟାକୁ ତୋ ପଇ ଭଳିଆ ଖାଲି ଖଟଉଛନ୍ତି। ଏଇ ଲୁଗାପଟା ଏତିକି ହେଇ ଧୋଇକି ସବୁ ଶୁଖେଇଛି, ଆହୁରି ବୋଧେ ଯିବ ଧୋଇବା ପାଇଁ। ଇଏ ଡାମ୍ବିରିକି ଡାମ୍ବିରି ଦେଖନ୍ତୁ, କେଡ଼େ ସୁନ୍ଦର ଭିଉ ଆସିଛି।
ମୋ ମୁହଁ ଭଲ ଦେଖାଉନି।
ସୁନ୍ଦରୀ ନିଏ ସେ, ଆପଣମାନେ କମେଣ୍ଟ କରି ଜଣେ, ସେ ସୁନ୍ଦରୀ ନିଏ, ମୋଠୁ ସୁନ୍ଦରୀ ନିଏ ଜଣେ ହେଲା, ନିହାତି କମେଣ୍ଟ କରି। ଏ ଯୋଉ ମୋର ଭିଡ଼ିଓ ଭ୍ୟୁ ଯାଉଛି ଯଦି 800, ତ ଆଠଟା ତ ଲାଇକ୍ ହବ, ଲାଇକ୍ ଦଉନାହାନ୍ତି। ସବସ୍କ୍ରାଇବ ଯଦି 800 ଲୋକ ଦେଖିଲେ ତ ଚାରିଟା ଖଣ୍ଡୁ ସବସ୍କ୍ରାଇବର ତ ବଢ଼ିଏ, ସେତକ ବି କରୁନାହାନ୍ତି। ଏତେ ଗୁଡ଼େ ହେଲେ ହବ? ଟିକେ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲଟି। କେତେ କଷ୍ଟ ପରିଶ୍ରମ କରିକି ମୋ ଭିଡ଼ିଓ ଗୁଡ଼ିକ ବନଉଛି, ତ ଆପଣମାନେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରୁନାହାନ୍ତି, ଆପଣମାନଙ୍କୁ ଦୟା ହଉନାହିଁ ଟିକେ?
ଆପଣମାନେ କୃପା କରି ଏତିକି ଠାକୁରଙ୍କୁ ବି ତ କହୁଥିବନି ଗୁହାରି କରିକି।
ଦେଖନ୍ତୁ, ଖେସା କଲାଣି ମୋ ଭଉଣୀ। ଯଦି ଟିକେ ବାଧୁଛି, ତାହେଲେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ତ କରନ୍ତୁ, ମୁଁ ଜାଣିବି କିଏ ଦେଖୁଛନ୍ତି, କ'ଣ ଦେଖୁଛନ୍ତି। ତ କେହି କମେଣ୍ଟ କରୁନାହାନ୍ତି। ଆଉ ଆପଣମାନଙ୍କ ଫ୍ୟାମିଲିରେ ଆଉ ସାଙ୍ଗସାଥିଙ୍କରେ ସେୟାର କରନ୍ତୁ, ସମସ୍ତେ ଦେଖିବେ ଭିଡ଼ିଓ ଗୁଡ଼ିକ। ତ ଚାଲନ୍ତୁ, ଭିଡ଼ିଓ ଆଜି କ'ଣ ହେଉଛି ଆମର ରାତି ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖିବେ, ଅଧାରୁ ଭିଡ଼ିଓ ଟିକେ ବନ୍ଦ କରିଦେବେନି। ଓକେ, ଭିଡ଼ିଓ ଅନ୍ କଲା ମୋ ଭାଉଜ ତାର ପୋଜିସନ୍ ନେଇଯାଉଛି, ପୁରା ମୁଣ୍ଡ ଫୁଣ୍ଡ ରଢ଼ଣା ଦେଇକି ପୁରା ଭଲ ବୋଉଟେ, ଶାନ୍ତ ସରଳ ଶିଷ୍ଟାଚାର।
ମୋ ଭଳିଆ ଚଣ୍ଡୀ କେହି ନାହାନ୍ତି।
ଆଉ ଇଆଡ଼େ ଅନେଇ କୁହନି।
ମୋ ଭଳିଆ ଚଣ୍ଡୀ କେହି ନାହାନ୍ତି।
ଦେଖନ୍ତୁ, ଏ ଚଣ୍ଡୀ ବୋଉକୁ କେମିତି ମୁହଁରେ ତୁଖୁମ ଦଉଛି।
ଆଜିକାଲି ବେଶୀ ନୀରବ ହେଲେ ବେଶୀ ଲୋକ।
ଏଇ ମୋବାଇଲ ତ ସମ୍ପର୍କ ଲୋକ।
ସେ ଦେଖନ୍ତୁ, ମୁଁ ଦେଖିବା ପାଇଁ ତ କହୁଛି।
ଦେଖନ୍ତୁ, ଏଇଭଳିଆ ଭାଉଜକୁ ଆମେ ବରଦାସ୍ତ କରିକି ରଖିଛୁ। ଆଡ଼ିକି ଟିକେ ଅନାଉନି ଏଇ।
କାଲିଠୁ ନିର୍ଯାତନା ଆରମ୍ଭ ହବ।
ଦେଖନ୍ତୁ ଦେଖନ୍ତୁ, ଏ ଭିଡ଼ିଓଟା ଖାଲି ଅଫ୍ ହେଇସାରିଲେ ସିଏ ଆମ ଉପରେ ଖାଲି ଅତ୍ୟାଚାର, ଅତ୍ୟାଚାର, ଅତ୍ୟାଚାର। ଭାଉଜ, ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମ ଆଗରୁ ଭାଇ କହିସାରିଲେଣି।
ହେଇ ଦେଖିଲ, ଆମେ କହିଲୁ ହେଲାନି, ସେ କହୁଛନ୍ତି କି ତମ ଆଗରୁ ଭାଇ କହିସାରିଲେଣି। ସେ ଭାଇ କହିସାରିଲେଣି ବୋଲି କ'ଣ ଆମ କହିବାଟା ହେଲାନି?
ବୃଥା ଗଲା କହିବାଟା ତୋର ଫେରେଇ ଆଣ। ହଉ, ସେ କହିଲା ତୁ ଭଲ ଲାଗି ଦିଅ।
ଛାଡ଼ନ୍ତୁ, ମୁଁ ଆଉ କିଛି କହିପାରିବିନି।
ପୁରୀ ଗୋଟେ ଗୋଟେ ଖାଇଦିଅନ୍ତୁ।
ଏଇଟା ଗୋଟେ ପୁରୀ ବନେଇଛି।
ବଡ ବଡ ପୁରୀ ଆମର ଅଛି।
ଇଏ ବନେଇଛି, ଭାଉଜ ଛାଙ୍କିଛି।
ମୁଁ ଖାଉଛି ଦ୍ୱିପହର ବେଳେ ପୁରୀ।
ମୁଁ ଏମିତି କରିବି।
ପୁରୀଟା ତ ପୁରୀ ଭଳିଆ ଲାଗୁଛି, ଆଉ କ'ଣ କହିବି?
ମତେ ନ ପଚାରି।
ରିଲ୍ସ ବନେଇ ମତେ ନ ପଚାରି, ତାପରେ
କାଇଁ ମତେ ଏଜିରା?
ଗୋଟେ ଛୁଆ ଶ୍ୱଶୁର ଘର ସବୁ ରଖିଦବ, ଏଡ଼ିକି ଏଡ଼ିକି ପୁରୀ କିଏ କରେ?
ଶ୍ୱଶୁର ତ ଖାଇତେ ଦେମି, କାଇଁ ଦେମି ନାଇଁ ଖାଇତେ।
ପୁରୀ ଟେଷ୍ଟ କରିକି କହିଥାନ୍ତି ପୁରୀଟା କେମିତି ଲାଗୁଛି। ପୁରୀ ତ ପୁରୀ ଭଳିଆ ଲାଗୁଛି, କ'ଣ କହିବି? କ'ଣ ଭାଜ କହିଦେଲେ? ଖାଇଲା ହେଲା ହାର ହେଇଥିବ ଯଦି ଏକୁ ଆଣି ଘରେ ଛାଡ଼ି ଦେଇଯିବେ। ଛାଡ଼, ଏ ନଣନ୍ଦ ଭାଉଜ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଝଗଡ଼ା ଲାଗନ୍ତୁ, କଳି ଲାଗନ୍ତୁ। ମୁଁ ଟିକେ ନାଟ ନଗେଇ ଦେଇକି ଯାଇଛି, ମୁଁ ଯାଉଛି ଘରୁ। ଯାଉଛି ସମସ୍ତଙ୍କ ଘରେ କଳି ଟିକେ କାଢ଼ିଦେବି, ଆମ ଘରେ ଶୋଇପଡ଼ିବି ସେଇଠି ଯାଇ। ଆଉ ହେଟି ଜଣଙ୍କର ରୋଷେଇ କରନ୍ତି, ତାଙ୍କର କାହିଁ ଦେଖା ହଉନାହାନ୍ତି କେହି। ଆଉ ସଇଲାଣି ତାଙ୍କର ସବୁ ସଇଲାଣି ବା କହୁଛି, ସମସ୍ତଙ୍କ ସଇଲାଣି, କେବଳ ଆମର ବାକି ଅଛି। ଆଟିଆ ବାଲା ଯାଉଛି ନେଇକି ଆସିବି। ଆପଣମାନଙ୍କୁ ତ କହି ରଖିଥିଲି, ଆମର ହେଉଛି ଆଜି ଶ୍ରାଦ୍ଧ। ଯେହେତୁ ବଡ଼ବାପା ପିଣ୍ଡ ପକାଇଛନ୍ତି, ତ ବଡ଼ବାପା ଖାଇବା ପିଇବାକୁ ଦେବେ ଲୋକଙ୍କୁ ଡାକିକି। ତ ଆମର କେବଳ ଘର ପାଇଁ ରୋଷେଇ ହେଇଛି। ବାପା, ମା, ମୁଁ ତିନି ଜଣ ଅଛୁ, ଘରେ କେହି ନାହାନ୍ତି। ତ କଦଳୀ ଭାଜିବି ମୁଁ, ଆଉ ଭେଣ୍ଡି ଆଳୁ ଭାଜିବି, ସୋୟାବିନ୍ ଆଳୁ ତରକାରୀ କରିବି ଆଉ ଟମାଟୋ ଖଟା କରିବି। ତ ଏତିକି ରୋଷେଇ ସରିଯିବ ଆମର। ତ ମୁଁ ସେଇ ପାଇଁ ଏବେ ଚୁଲିରେ ଏତିକି କ'ଣ ପାଇଁ ରୋଷେଇ କରିବି, ସେଥିପାଇଁ ବସେଇଦେଲି ଏଇଥିରେ। ଆଉ ଏ ରହିଲା ଆମର କଦଳୀ ଭଜା, ଇଏ ହେବ ଭେଣ୍ଡି ଭଜା, ସୋୟାବିନ୍ ତରକାରୀ ହେବ, ଆଉ ହେଉଛି ଭାତ ହେଇସାରିଲାଣି, ଆଉ ଗୋଟେ ଟମାଟୋ ଖଟା। ଆଉ ସେତିକି କରିଦେଲେ ଆମର ହେଇଗଲା। ଆଉ ଏସବୁ ଖାଇବା ଭିଡ଼ିଓ ଦେଖିବେ ଯଦି ଆପଣମାନଙ୍କ ପାଇଁ ଲେଟ୍ ହେଇଯିବ। ତ ଭିଡ଼ିଓ ମୋତେ ଏବେ ଅପଲୋଡ଼ କରିବାର ଅଛି, ମୁଁ ଜଲ୍ଦି ଜଲ୍ଦି ଅପଲୋଡ଼ କରିଦେଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ବସେଇ ଦେଇଛି, ରୋଷେଇ ଜଲ୍ଦି ଜଲ୍ଦି ସରିଗଲେ ଆଉ ଖାଇବା ଭିଡ଼ିଓ ତ ରାତି ହେଇଯିବ, ତ ପୋଷ୍ଟ କରିହେବନି। ସେଥିପାଇଁ ମୁଁ ଏବେଠୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ, ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଯେହେତୁ ଡେଲି ଡେଲି ଭିଡ଼ିଓ ନ ପକାଇଲେ ରିଚ୍ ଡାଉନ୍ ହେଇଯାଉଛି, ତ ସେଥିପାଇଁ ମୋତେ ନିହାତି ଡେଲି ବ୍ଲଗ୍ ଗୋଟେ ପକାଇବାକୁ ପଡ଼ୁଛି। ତ ଆଜିର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ରଖୁଛି।